ରାସ୍ତା ପାଲଟିଛି ମରଣଯନ୍ତା, କାଠ ପୋଲ ହେଉଛି ଏକମାତ୍ର ଭରସା। ସ୍ୱାଧୀନତାର ଏତେ ବର୍ଷ ବିତିଯିବା ପରେ ବି ଭଲ ରାସ୍ତାଟିଏ ପାଇଁ ଆଜି ବି ହନ୍ତସନ୍ତ ଲୋକେ। ତେବେ ଏହିଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଅଞ୍ଚଳରେ। ତେବେ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମର ବାସ୍ତବିକ ଚିତ୍ର ବଖାଣୁଛି। ଲୋକେ ଦଶନ୍ଧି ଦଶନ୍ଧି, 7 ଦଶନ୍ଧି ଧରି ବିପଦ ସଂକୁଳରେ ନଈ ବଢ଼ି ଡେଇଁ ପାର ହୋଇ ବାହାରକୁ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତରେ ଶ୍ୟାମଧର ମାଝୀ ଜଣେ ନିଷ୍ଠାବାନ ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ଶ୍ୟାମଧର ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ଏକାଧିକ ସମୟରେ ପଣସଗୁଡ଼ା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରୀ କ୍ଷେତ୍ରରେ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଶେଷରେ ଶ୍ୟାମଧର ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ନଦୀ ବନ୍ଧ ବାନ୍ଧି ଏକ କାଠପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏହି କାଠପୋଲ ବ୍ରିଜ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ସମଗ୍ର ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବ୍ଲକ ଓ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ ଶୋଇଛନ୍ତି। ପୋଲ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ ଆଜି କାଠ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପଣସଗୁଡ଼ା ସହ 5 ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ୱାଧୀନତା ଦେଶରେ ମୌଳିକ ଅଧିକାର ପାଇବା ପାଇଁ ସେହି ସରକାରୀ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ଏହି ଦିଗରେ ତୁରନ୍ତ ଆବଶ୍ୟକତା ପଦକ୍ଷେପ ନିଆ ନ ଗଲେ ତେବେ କାଶୀପୁର ବ୍ଲକ ପ୍ରଶାସନ ସମ୍ମୁଖରେ ଧାରଣାରେ ବସିବାକୁ ପଛାଇବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।